ହାଇ ଫ୍ରେଣ୍ଡସ୍, ମୁଁ Jyotsna, welcome back to my channel Jyoti Jyotsna. Friends, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେୟାର କରିବାକୁ ଯାଉଛି ସବୁ ସ୍କିନ୍ ଟାଇପ୍ ଲୋକେ ନିଜ ନାଇଟ୍ ଟାଇମ୍ ରୁଟିନ୍କୁ କେମିତି ଫଲୋ କରିବେ। ମୁଁ ଆପଣମାନଙ୍କ ସହିତ ମୋର ମର୍ଣ୍ଣିଂ ରୁଟିନ୍ ସେୟାର କରିଛି। ମର୍ଣ୍ଣିଂରେ ମୁଁ ସବୁ ଟ୍ରାଏ କରେ ହର୍ବାଲ୍ ଜିନିଷ ୟୁଜ୍ କରିବା ପାଇଁ, ମାନେ ହୋମ୍ ମେଡ଼୍ DIY ଜିନିଷ ଟ୍ରାଏ କରେ। ବଟ୍ ମୁଁ ନାଇଟ୍ ଟାଇମ୍ରେ କୌଣସି DIY product use କରେ ନା। ମୁଁ ସବୁ ଟ୍ରାଏ କରେ କେମିକାଲ, ମାନେ like face wash and all, ଏସବୁ ମୁଁ ୟୁଜ୍ କରେ। କାହିଁକି ନା ମୁଁ ଫୁଲ୍ ଡେରେ ମୋର କାମ ଥାଏ ବାହାରକୁ ଯିବା, ମାନେ ଟ୍ୟୁସନ୍, କଲେଜ ଏସବୁ ଥାଏ। ତ ମୋ ଫେସ୍ରେ ବହୁତ ଡର୍ଟ ପଲ୍ୟୁସନ୍, ଏବେ ମଧ୍ୟ ଆପଣମାନେ ଦେଖିପାରିବେ ମୁଁ ପୁରା ଟାୟାର୍ଡ଼ ହେଇକି ଅଛି, ମାନେ ପୁରା ଥକିକି ଅଛି। ମୋ ଫେସ୍ରେ କୌଣସି ମେକଅପ୍ ତ ମେକଅପ୍ କରିଥିଲି, ମାନେ ମେକଅପ୍ କ'ଣ, ଲାଇକ୍ ଜଷ୍ଟ ଟିକେ ପାଉଡ଼ର ଆଉ କ୍ରିମ୍ ଆଉ ପ୍ରାଇମର୍, ଲିପଷ୍ଟିକ୍, କାଜଲ, ଏତିକି ମୁଁ ଆପ୍ଲାଏ କରେ, ଆଉ ତ କିଛି କରିନଥିଲି। ଫାଉଣ୍ଡେସନ୍ ବଗେରା ମୁଁ ଆପ୍ଲାଏ କରେ ନା, ମୋତେ ଭଲ ଲାଗେ ନା। ବହୁତ ରେୟାର, ଯେଉଁ ବହୁତ ମାନେ ବାହାଘର ଫଙ୍କସନ୍ ଏମିତି ଥିଲେ ହିଁ ମୁଁ ଫାଉଣ୍ଡେସନ୍ ଆପ୍ଲାଏ କରେ, ନହେଲେ ମୁଁ ବିଲକୁଲ ଆପ୍ଲାଏ କରେ ନା। ତ ଏବେ ଜଷ୍ଟ ମୁଁ ଘରକୁ ରିଟର୍ନ ହେଇଛି ଆଣ୍ଡ ବହୁତ ଟାୟାର୍ଡ଼ ଲାଗୁଛି ମୋତେ, ବିଲକୁଲ ବି ଭିଡ଼ିଓ ସୁଟ୍ କରିବା ଇଚ୍ଛା ନାହିଁ। ବଟ୍ ଷ୍ଟିଲ୍ ମୁଁ ଆପଣମାନଙ୍କ ସହିତ କହିଛି କମେଣ୍ଟ, ମୁଁ ଆପଣମାନଙ୍କ ସହିତ ପ୍ରମିସ୍ କରିଛି କି ମୁଁ ମୋର night time routine follow share କରିବି। ସେଥିପାଇଁ ଏ ଭିଡ଼ିଓଟି ମୁଁ ସେୟାର କରୁଛି ଆପଣମାନଙ୍କୁ। I Hope ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଟିକେ ବି ପସନ୍ଦ ଆସେ ତ ଲାଇକ୍ କରିବାକୁ ବିଲକୁଲ କଞ୍ଜୁସି କରିବେନି। ତ ଦେଖନ୍ତୁ, ଫର୍ଷ୍ଟରେ ମୁଁ କ'ଣ କରିବି ଆଣ୍ଡ ମୁଁ ପୁରା ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଆପଣ ବୁଝିପାରିବେ ଷ୍ଟେପ୍ ବାଇ ଷ୍ଟେପ୍ କ'ଣ କରିବାର ଅଛି, ମୁଁ କେମିତି ନାଇଟ୍ରେ ମୋ ଫେସ୍ ସ୍କିନ୍କୁ ଯତ୍ନ ରଖେ। ତ ଫର୍ଷ୍ଟରେ ଆପଣ ଦେଖିପାରିବେ ମେକଅପ୍, ମାନେ ମୋ ଫେସ୍ ବହୁତ ଚିପ୍ ଚିପ୍ ଲାଗୁଛି, ମାନେ ଯେଉଁ ଅଏଲି ଅଏଲି ଯେଉଁ କୁହନ୍ତି ସେମିତି ଟାଇପ୍ର ଲାଗୁଛି, ଚିପଚିପି। ତ ଫର୍ଷ୍ଟରେ ମୁଁ ମେକଅପ୍କୁ ରିମୁଭ୍ କରିବି, because ମୁଁ ଆପ୍ଲାଏ କରିଛି ପ୍ରାଇମର୍ ଆଉ ଲିପଷ୍ଟିକ୍ ଆଉ କାଜଲ, ତ ଏସବୁ ଜିନିଷ। ତାପରେ ମୁଁ ଆପ୍ଲାଏ କରିଥିଲି କମ୍ପାକ୍ଟ ପାଉଡ଼ର, ଯେଉଁଟାକି ବାହାରକୁ ଗଲା ପରେ ଆପଣଙ୍କ ଫେସ୍ରେ ଡର୍ଟ ପଲ୍ୟୁସନ୍ ଆସିକି ବସିଯାଏ। ହଁ ଫ୍ରେଣ୍ଡସ୍, ଆମେମାନେ କେଉଁଠି ନା କେଉଁଠି ଯେତେ ବି ଯତ୍ନ କଲେ ଆମ ଫେସ୍ରେ ଡର୍ଟ ପଲ୍ୟୁସନ୍ ପଡ଼ିଥାଏ, ଏଇଟା ରିଅଲ୍। ସେଥିପାଇଁ ସେ ଡର୍ଟ ପଲ୍ୟୁସନ୍ ଆଗେ ବାହାର କରିବା। ତ ଆଗେ ଏଇଠି ମୁଁ କ'ଣ କରିବି, ଏଇଟା ଆପଣ ଦେଖିପାରିବେ, ଏଇଟା ହେଉଛି olive oil, body olive oil. ଏ ଦେଖନ୍ତୁ, ଅଲିଭ୍ ଅଏଲ୍ ଲେଖା ହେଇଥିବ, ଏଇଟା ଆପଣ ପଢ଼ିପାରିବେ, ଅଲିଭ୍ ଅଏଲ୍। ତ ଏବେ ମୁଁ ଫର୍ଷ୍ଟ କ'ଣ କରେ, ଯେଉଁମାନଙ୍କ ପାଖରେ ମେକଅପ୍ ରିମୁଭର୍ ଅଛି, ଯେଉଁ ଗାର୍ନିୟରର ମେକଅପ୍ ରିମୁଭର୍ ଆସେ, ସେଟା ସହିତ ଆପଣମାନେ ରିମୁଭ୍ କରିପାରିବେ। ବଟ୍ ମୋ ପାଖରେ ତ ନାହିଁ, ସିରିୟସଲି ମୁଁ କହିବି, ମୋ ପାଖରେ ନାହିଁ। ସେଥିପାଇଁ ମୁଁ କ'ଣ କରେ, ଅଲିଭ୍ ଅଏଲ୍ ସାହାଯ୍ୟରେ ନିଜ ଫେସ୍ର ମେକଅପ୍କୁ ଫର୍ଷ୍ଟ କ୍ଲିନ୍ କରିନିଏ। ଯେଉଁମାନଙ୍କ ପାଖରେ ଅଲିଭ୍ ଅଏଲ୍ ନାହିଁ, ସେମାନେ କ'ଣ କରିପାରିବେ? ସେମାନେ କୋକୋନଟ୍ ଅଏଲ୍ ସହିତ ମଧ୍ୟ ଫେସ୍କୁ କ୍ଲିନ୍ କରିପାରିବେ। କୋକୋନଟ୍ ଅଏଲ୍ ମଧ୍ୟ ସବୁଠୁ ଭଲ କ୍ଲିନଜିଂ, ସବୁଠୁ ଭଲ ବେଷ୍ଟ ଫ୍ରେଣ୍ଡସ୍। ଆପଣମାନେ କୋକୋନଟ୍ ଅଏଲ୍କୁ ହେୟାର ଅଏଲ୍, ହେୟାର ମାସ୍କ ବା ଫେସ୍ରେ ଯେକୌଣସି ଜାଗାରେ ଆପ୍ଲାଏ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଏବେ ମୁଁ କ'ଣ କରିଛି, ମେକଅପ୍ ରିମୁଭ୍ ମୁଁ ଗୋଟେ କଟନ୍ରେ ଟିକେ ଅଏଲ୍ ନେଇନେବି, ବେଶୀ ନାହିଁ, ଅଳ୍ପ ଟିକେ ନେବି। ନେଇକିରି ପୁରା ଫେସ୍କୁ କ୍ଲିନ୍ କରିନେବି। ଏଇଠି ଦେଖନ୍ତୁ କେତେ ଡର୍ଟ ଅଛି ମୋ ଫେସ୍ରେ, ବହୁତ। ଆପଣମାନେ ଦେଖିପାରୁଛନ୍ତି, ବହୁତ ବହୁତ ଅଛି, ଅଧିକ, ପୁରା ବ୍ରାଉନ୍ କଲର୍ ହେଇଯାଇଛି। ତ ପୁରା ଫେସ୍କୁ ଦେଖନ୍ତୁ, ଏଇଠି ମୁଁ କ୍ଲିନ୍ କରିନେଲି। ଏବେ ହେଉଛି ଫେସ୍କୁ କ୍ଲିନଜିଂ କରିବା, ମାନେ ଯେଉଁ ଆମେ DIY product ସହିତ କ୍ଲିନଜିଂ କରିପାରିବା। ବଟ୍ ନାଇଟ୍ ଟାଇମ୍ରେ ମୁଁ ପ୍ରେଫର୍ କରେ ଫେସ୍କୁ ଭଲ ଭାବେ କ୍ଲିନ୍ କରିବା, କାହିଁକି ମୁଁ ବାହାରକୁ ଯାଇଥିଲି, ଡର୍ଟ ପଲ୍ୟୁସନ୍ ପୁରା ଭିତରେ ଯାଇ ଜମି ଯାଇଥିବ। ସେଥିପାଇଁ ମୁଁ ଭଲ ଭାବେ କ୍ଲେନ୍ସ କରିବା ଚାହୁଁଛି। ସେଥିପାଇଁ ମୁଁ ଏଇଠି ୟୁଜ୍ କରିଛି ରୂପ ମନ୍ତ୍ରର କୁକୁମ୍ବର ଫେସ୍ ୱାଶ୍। ଏଇଟା ଆପଣ ଦେଖିପାରିବେ, ଜାଣିନି କେମିତି ଦେଖାଯାଉଛି କି ନାହିଁ, ବଟ୍ ଏଇଟା ହେଉଛି ରୂପ ମନ୍ତ୍ରର କୁକୁମ୍ବର ଫେସ୍ ୱାଶ୍। ଯେଉଁମାନଙ୍କର ଅଏଲି ସ୍କିନ୍, ସେମାନେ ତ ମଷ୍ଟ ୟୁଜ୍ କରନ୍ତୁ, because ଏଇଟା ବହୁତ ଭଲ ଅଏଲି ସ୍କିନ୍ ପାଇଁ, କଣ୍ଟ୍ରୋଲ କରେ ଆପଣଙ୍କ, help to control blemishes and pimples, purifying the skin. ଯେଉଁମାନଙ୍କ ଫେସ୍ରେ ପିମ୍ପଲ୍ସ ଅଛି, ସେମାନେ ମଧ୍ୟ ଯଦି ରୂପ ମନ୍ତ୍ରର ଫେସ୍ ୱାଶ୍ ଆଉ ରୂପ ମନ୍ତ୍ର ଯେଉଁ କ୍ରିମ୍ ୟୁଜ୍ କରନ୍ତି, ସେମାନଙ୍କ ଫେସ୍, ମାନେ ଯେଉଁ ଫେସ୍ରୁ ପିମ୍ପଲ୍ସ ସ୍ପଟ୍ ଗୁଡ଼ାକ ପଳେଇଯାଏ। ବୋଧେ ବହୁତ ଜଣ ସବସ୍କ୍ରାଇବର କମେଣ୍ଟ କରିଛନ୍ତି କି ମ୍ୟାମ୍, ପିମ୍ପଲ୍ସ ପାଇଁ କୌଣସି ଗୋଟେ ଭଲ କ୍ରିମ୍, ଫେସ୍ ୱାଶ୍ ଆଉ କିଛି ଟାଇପ୍ର କୁହନ୍ତୁ। ତ ସବୁଠୁ ଭଲ ହେଉଛି ରୂପ ମନ୍ତ୍ରର ଫେସ୍ ୱାଶ୍ ଆଉ ରୂପ ମନ୍ତ୍ରର ହିଁ କ୍ରିମ୍ ଆସେ, ମଇଶ୍ଚରାଇଜର୍ କ୍ରିମ୍। ଆପଣମାନେ କୌଣସି ଦୋକାନରେ ବି ପରଚେସ୍ କରିପାରିବେ। ₹100 I think price ହୁଏ ମଇଶ୍ଚରାଇଜର୍ର, ଆଉ ଫେସ୍ ୱାଶ୍ର ବୋଧେ ₹80 ହୁଏ।
କିଣିପାରିବେ। ମୁଁ ଏଇଟାକୁ ପ୍ରାୟ ଏବେ 6 ଟୁ 7 ମନ୍ଥ ହେଲାଣି ମୁଁ ଏଇଟା ୟୁଜ୍ କରୁଛି। ଏଇଟା ମୋର ହେଉଛି ଥର୍ଡ଼, ହଁ, ଥର୍ଡ଼, ଏଇଟା ଥର୍ଡ଼ ମୋର ବଟଲ୍ ଏଇଟା। ଆଉ ଏଇଟା ବି ଅଲମୋଷ୍ଟ ସରି ହିଁ ଯାଇଛି, ଦେଖିପାରିବେ କିଛି ନାହିଁ ଆଉ। ତ ଏଇଟା ବହୁତ ହି ବଢ଼ିଆ, ଫେସ୍କୁ ବହୁତ କ୍ଲିନ୍ କରେ ଆଉ ବେଶୀ ଫୋମ୍ ଦିଏ ନା। ଆଉ ଏଇଟା ପୁରା ଦେଖନ୍ତୁ, ଆପଣଙ୍କୁ ଦେଖେଇବି, ଲିକ୍ୱିଡ଼ ପୁରା ଟ୍ରାନ୍ସପେରେଣ୍ଟ ପୁରା। ଆଉ ଏତେ ଏତେ କ୍ୱାଣ୍ଟିଟି ନେବା ବି ଦରକାର ନାହିଁ, ଆପଣ ଏତିକି ଟିକେ ନେଲେ ମଧ୍ୟ ଆପଣଙ୍କ ଫେସ୍କୁ ପୁରା ଭଲସେ କ୍ଲିନ୍ କରିଦିଏ। ଆଉ ଏଥିରେ ନା ଆପଣମାନେ ଦେଖି, ମୋ ହାତରେ ତ ମେହେନ୍ଦି ଅଛି, ଆପଣ ଦେଖିପାରିବେନି, ଏଥିରେ ଛୋଟ ଛୋଟ ପାର୍ଟିକଲ୍ସ ଅଛି ରେଡ଼୍ କଲର୍ର, ଯେଉଁଟାକି ଆମ ଫେସ୍କୁ ବହୁତ ଭଲ ଭାବେ ଜେଣ୍ଟଲି ସ୍କ୍ରବ୍ କରିପାରିବ। ତ ଏଇଠି ମୁଁ ରାତି ଟାଇମ୍ରେ ଆମ ପାଖରେ ବହୁତ ଟାଇମ୍ ଥାଏ, ସେଥିପାଇଁ ଆପଣମାନେ ଭଲ ଭାବେ ଫେସ୍ ୱାଶ୍ ସହିତ, ମାନେ ଯଦି ବାହାରକୁ ଯାଉଛନ୍ତି ତ ଫେସ୍ ୱାଶ୍ ସହିତ ନିଶ୍ଚୟ କ୍ଲିନ୍ କରିବେ। ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମୁଁ ଭଲ ଭାବେ ଆପ୍ଲାଏ କରିନେଇଛି ଫେସ୍ ୱାଶ୍କୁ। ଏବେ ମୁଁ କ'ଣ କରିବି, ଫେସ୍କୁ ଭଲ ଭାବେ କ୍ଲିନ୍ କରିନେବି ପାଣିରେ, ତାପରେ ମୁଁ ଆପଣମାନଙ୍କ ସହିତ ପୁଣି ମିଶୁଛି ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଫେସ୍କୁ ପୁରା ଭଲ ଭାବେ କ୍ଲିନ୍ କରିଦେଇଛି। ତାପରେ କୌଣସି ଗୋଟେ ଭଲ କ୍ଲିନ୍ ଟାୱେଲ୍ ସାହାଯ୍ୟରେ ପ୍ୟାଟ୍ ଡ୍ରାଏ କରିନେବେ। ଯେମିତି ଆପଣମାନଙ୍କୁ ମୁଁ କହିଲି, ମୁଁ ବାହାରୁ ଆସିଛି, ମୋ ଫେସ୍ରେ ଡର୍ଟ ପଲ୍ୟୁସନ୍ ନିଶ୍ଚିନ୍ତ ଥିବ। ଆଉ ମୁଁ ଏବେ କେତେ ଦିନ ହେଲା ମୋ ଫେସ୍କୁ ସ୍କ୍ରବ୍ କରିନି। ଆକ୍ଚୁଆଲି ମାନେ ଆପଣମାନଙ୍କୁ ସବୁବେଳେ କ'ଣ ପ୍ରେଫର୍ କରିବାର ଅଛି, ୱିକ୍ରେ at least 2 to 3 times ନିଜ ଫେସ୍କୁ ଭଲ ଭାବେ ସ୍କ୍ରବ୍ କରିବା କଥା। ତ ମୁଁ ସ୍କ୍ରବ୍ କରିନି ବହୁତ ଦିନ ହେଲାଣି। ତ ଏବେ ମୁଁ କ'ଣ କରିବି, ସ୍କ୍ରବ୍ କରିବା ଆଗରୁ ଏଇଠି ଦେଖନ୍ତୁ, ଡାବରର ରୋଜ୍ ଗୁଲାବୀ ଟୋନର୍ ଅଛି। ସ୍ପ୍ରେ କରିନେବି, ତାପରେ ମୁଁ ଆପ୍ଲାଏ କରିବି ଆପ୍ରିକଟ୍ର ସ୍କ୍ରବ୍। ଏଇଟା ଆପଣମାନେ ଦେଖିଥିବେ ମୋ ଭିଡ଼ିଓରେ, ମୁଁ ବହୁତ ଥର ଏଇଟା ଆପ୍ଲାଏ କରିଛି ଆଉ ଏଇଟା ମୋତେ ବହୁତ ବଢ଼ିଆ ଲାଗେ। ଆଉ ନିଜ ଫେସ୍ରୁ ଯଦି ସତରେ ପଲ୍ୟୁସନ୍ ଡର୍ଟ ଅଛି ବାହାର କରିବା ଚାହୁଁଛନ୍ତି, ତ ସମସ୍ତେ ହିଁ ଏହି ସ୍କ୍ରବ୍କୁ ନିଶ୍ଚୟ କିଣନ୍ତୁ। ଅଳ୍ପ ଟିକେରେ ହେଇଯାଏ, ବେଶୀ ଲଗେଇବା ଦରକାର ନାହିଁ। 5 ମିନିଟ୍ ସ୍କ୍ରବ୍ କରିଛି, ବେଶୀ ଟାଇମ୍ ସ୍କ୍ରବ୍ କରିବା ଦରକାର ନାହିଁ। ଏମିତି ସ୍କ୍ରବ୍ କରିସାରିବା ପରେ ଆପଣମାନେ ଫେସ୍କୁ ପାଣିରେ କ୍ଲିନ୍ କରିନେବେ। ତ ମୁଁ ଆପଣଙ୍କ ସହିତ ଫେସ୍କୁ କ୍ଲିନ୍ କରିକି ପୁଣି ମିଶୁଛି ଫ୍ରେଣ୍ଡସ୍, ନେକ୍ସଟ ଷ୍ଟେପ୍ରେ ଆମେ କ'ଣ କରିବା। ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ମୁଁ ଫେସ୍କୁ ପୁରା କ୍ଲିନ୍ କରିନେଇଛି। ଆଉ ଆପଣମାନେ ଫେସ୍ରେ ନିଜେ ଦେଖିପାରୁଥିବେ ଗ୍ଲୋ। ମୋ ଫେସ୍ ଆଗରୁ କେମିତି ପୁରା ବ୍ଲାକ୍, ଡ୍ରାଏ, ଏକଦମ ମାନେ ଡଲ୍ ଦେଖାଯାଉଥିଲା, ବଟ୍ ଏବେ କେତେ ଗ୍ଲୋ କରୁଛି ନା ଗ୍ଲୋ। ତ ଏଇଟା ଥିଲା ମୋର ଏତିକି ଫାଇନାଲ୍ ଷ୍ଟେପ୍। ମୁଁ ଏତିକି ଜିନିଷକୁ ହିଁ ଫଲୋ କରେ। ଲାଷ୍ଟରେ ମୁଁ ଆପ୍ଲାଏ କରେ ସବୁବେଳେ ଆଲୋଭେରା ଜେଲ୍। ବଟ୍ ମୁଁ ଯେକୌଣସି ଜିନିଷ ଯେଉଁ ରେମେଡ଼ି ବା କିଛି ବି ବନାଏ ଆପଣମାନଙ୍କ ପାଇଁ, ସେଟାକୁ ମଧ୍ୟ ମୁଁ ନିଜେ ଟ୍ରାଏ କରେ, ସବୁବେଳେ ଟ୍ରାଏ କରେ। ନ ଟ୍ରାଏ କରିକି ମୁଁ କେବେ ସେୟାର କରେ। ଆପଣମାନେ କହୁଥିବେ ନା କି ତମେ ତ ଆପ୍ଲାଏ କରୁନ ବା ତମେ ୟୁଜ୍ କରୁନ, ହେଇପାରେ କହନ୍ତି, ଲୋକଙ୍କ ମନରେ ଥାଇପାରେ। ତ ଏଇଠି ଦେଖନ୍ତୁ, ମୁଁ ଯେଉଁ ଟୋନର୍ ବନେଇଥିଲି ସେଇଟା ମୁଁ ଏତିକି ବନେଇଥିଲି, ଏତିକି ସରିଯାଇଛି।
ଆଉ ଏତିକି ଅଛି। ତ ଏବେ ରାତିରେ ଲାଷ୍ଟ ଷ୍ଟେପ୍ରେ ମୁଁ କ'ଣ କରିବି? ରାତିରେ ମୁଁ ଏବେ ତ ଆଲୋଭେରା ଜେଲ୍ ୟୁଜ୍ କରୁନି, ଖାଲି ମୁଁ ଏହି ଯେଉଁ ନିମ୍ ଆଣ୍ଡ ତୁଳସୀ ୱାଟର୍ ଟୋନର୍ କହିପାରିବେ, ଏଟାକୁ ହିଁ ସ୍ପ୍ରେ କରିନେବି ପୁରା ଫେସ୍ରେ ଆଉ ଶୋଇପଡ଼େ। ତ ଏବେ ମଧ୍ୟ ମୁଁ ଟିକେ ସ୍ପ୍ରେ କରିନେବି। ଭଲ ଭାବେ ସ୍ପ୍ରେ କରିବା, ଟିକେ ଏମିତି ବ୍ଲେଣ୍ଡ କରିନେବେ, ମାନେ ଯେମିତି ସବୁ ଅବଜର୍ଭ ହେଇଯିବ ଫେସ୍ରେ, ଭଲ ଭାବେ ପାନିଟ୍ରେଟ୍ ହେଇଯିବ ଇଭେନଲି। ଦେଖନ୍ତୁ, ପୁରା ଫେସ୍ରେ ଚାଲିଗଲା। ଏବେ ଟିକେ ଡ୍ରାଏ ହେବାକୁ ଛାଡ଼ିଦେବା। ଡ୍ରାଏ ହେଇସାରିବା ପରେ ମୁଁ ସେକେଣ୍ଡ ଟାଇମ୍ ଆଉଥରେ ଆପ୍ଲାଏ କରିବି। ଆପ୍ଲାଏ କରିସାରିବା ପରେ, ପୁରା ଡ୍ରାଏ ହେଇଗଲା ପରେ ମୁଁ ଶୋଇପଡ଼ିବି। ତ ଏମିତି ସବୁଦିନ ରାତିରେ ଆପଣମାନଙ୍କୁ ଏମିତି ହିଁ କରିବାର ଅଛି। ଯେଉଁମାନଙ୍କ ପାଖରେ ସ୍କ୍ରବ୍ ନାହିଁ, ଆପ୍ରିକଟ୍ର ସ୍କ୍ରବ୍ ନାହିଁ, ସେମାନେ କ'ଣ କରିପାରିବେ? ମୁଁ ଯେଉଁ ଆପଣମାନଙ୍କୁ DIY scrub କହିଥିଲି, ଚାଉଳ ଗୁଣ୍ଡ ଆଉ ଯେଉଁ ଦହି, ସେଇଟାକୁ ମଧ୍ୟ ଆପଣମାନେ ମିକ୍ସ କରିକି ଆପ୍ଲାଏ କରିପାରିବେ। ଆଉ ବା ଯଦି ଆପଣମାନଙ୍କ ପାଖରେ ଏଭର ୟୁଥ୍ର ଯେଉଁ ଅଛି ଆପ୍ରିକଟ୍ ସ୍କ୍ରବ୍, ସେଟାକୁ ମଧ୍ୟ ୟୁଜ୍ କରିପାରିବେ। ଯେକୌଣସି ସ୍କ୍ରବ୍ ଆପଣମାନେ ୟୁଜ୍ କରିପାରିବେ, ସେମିତି କିଛି ନାହିଁ, ଅପସନାଲ୍। ଯାହା ଆପଣ ଫେସ୍କୁ ସୁଟ୍ କରେ ସେଇଟା ୟୁଜ୍ କରନ୍ତୁ। ଆଉ ଫେସ୍ ୱାଶ୍, ଯେଉଁମାନଙ୍କୁ ଲାଗୁଛି କି ପିମ୍ପଲ୍ସ, ଆକ୍ନେ ପ୍ରୋନ୍ସ ଅଛି ବା ଆପଣଙ୍କ ସ୍କିନ୍କୁ ଗ୍ଲୋଇଂ ବନାଇବାର ଅଛି ବା ଆପଣଙ୍କ ସ୍କିନ୍ ଅଏଲି ଅଛି, ତ ଆପଣମାନେ ରୂପ ମନ୍ତ୍ରର ଫେସ୍ ୱାଶ୍ ୟୁଜ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଯେଉଁମାନେ ଲାଗୁଛି ନାହିଁ ଆପଣଙ୍କ ଫେସ୍ ୱାଶ୍ ଠିକ୍ ଅଛି ଆପଣଙ୍କ ସ୍କିନ୍ ପାଇଁ, ଆପଣମାନେ ସେ ଫେସ୍ ୱାଶ୍କୁ ମଧ୍ୟ ୟୁଜ୍ କରିପାରିବେ। ସବୁକିଛି ଏଠି ଅପସନାଲ୍, ଆପଣଙ୍କ ସ୍କିନ୍ ଆକର୍ଡ଼ିଂ ଆପଣମାନେ ଆପ୍ଲାଏ କରନ୍ତୁ। ଏଇଠି ମୁଁ ମୋ ସ୍କିନ୍ ଆକର୍ଡ଼ିଂ ଆପ୍ଲାଏ କରିଛି। ଯଦି ଆପଣଙ୍କ ସ୍କିନ୍ ବି ନର୍ମାଲ୍ ଟୁ କମ୍ବିନେସନ୍ ସ୍କିନ୍, ତ ଆପଣମାନେ ଏସବୁ ଜିନିଷକୁ ଆପ୍ଲାଏ କରିପାରିବେ। ମେନଲି ଯେଉଁ ରୂପ ମନ୍ତ୍ର ଫେସ୍ ୱାଶ୍ ୟୁଜ୍ କରିବା ମୋର ମେନ୍ ରିଜନ୍ ହେଉଛି, ମୋ ଫେସ୍ରେ ଛୋଟ ଛୋଟ ପିମ୍ପଲ୍ସ ହେଇଯାଏ ବେଳେବେଳେ। ପିମ୍ପଲ୍ସ ମାନେ କ'ଣ, ସେ ଯେଉଁ କୁଣ୍ଡେଇ ହେଇକି ଟିକେ ପିମ୍ପଲ୍ସ ସେମିତି ଟାଇପ୍ର ହେଇଯାଏ, ସେଥିପାଇଁ ମୁଁ ରୂପ ମନ୍ତ୍ର ୟୁଜ୍ କରେ। ଆଉ ରୂପ ମନ୍ତ୍ରକୁ ୟୁଜ୍ କରିବା ପରେ ଆପଣଙ୍କ ଫେସ୍ରେ ଗୋଟେ ନା ଗ୍ଲୋ ଆସେ, ସେ ଗ୍ଲୋ ପାଇଁ ବି ହିଁ ମୁଁ ରୂପ ମନ୍ତ୍ର ଫେସ୍ ୱାଶ୍କୁ ୟୁଜ୍ କରିଛି। ନହେଲେ ମୋ ଫେସ୍ରେ କେବେ ବି ପିମ୍ପଲ୍ସ ଆପଣ ଦେଖିପାରିବେ। ଆଉ ବହୁତ ଜଣ କୁହନ୍ତି କି ମୋ ଆଇବ୍ରୋଜ୍ ଗୁଡ଼ାକ ମୁଁ ଫିଲ୍ କରେ ନା ମୋର ରିଅଲ୍। ତ ଦେଖନ୍ତୁ, ଏଇଠି ମୋର ଆଇବ୍ରୋଜ୍ ପୁରା ରିଅଲ୍। ମୁଁ କୌଣସି ଆଇବ୍ରୋ ପେନସିଲ୍ କେବେ ବି ୟୁଜ୍ କରେ ନା, ମୋର ରିଅଲ୍ ଆଇବ୍ରୋ ହିଁ ଏତିକି ମୋଟା। ତ ଆପଣମାନେ ଯଦି ଆଇବ୍ରୋ ମୋଟା କରିବା ଚାହୁଁଛନ୍ତି, ମୁଁ ଯେଉଁ ସବୁ ରେମେଡ଼ି ଗୁଡ଼ାକ ସେୟାର କରିଛି ସେଗୁଡ଼ାକ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କ ଆଇବ୍ରୋ ମଧ୍ୟ ନିଶ୍ଚୟ ମୋଟା ହେବ। 3 ମନ୍ଥରେ ନିଶ୍ଚୟ ହେବ, ଟିକେ ଟାଇମ୍ ଲାଗିବ ବଟ୍ ହେବ। ଦେଖନ୍ତୁ, ମୁଁ ସେକେଣ୍ଡ ଟାଇମ୍ ଆଉ ଥରେ ଆପ୍ଲାଏ କରିନେଲି। ଏଇଟା ହେଉଛି ଫାଇନାଲ୍, ଆଉ କିଛି କରିବାର ନାହିଁ। ଆପଣମାନେ ଲିପ୍ ବାମ୍ ଲଗେଇ ଶୋଇପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। I Hope ମୋର ଏଇ night time skin care routine ଆପଣମାନଙ୍କୁ ପସନ୍ଦ ଆସିଥିବ। ସମସ୍ତେ ସେୟାର କରିବା କହିଥିଲେ, ଆପଣମାନଙ୍କ ରିକ୍ୱେଷ୍ଟ ମୁଁ ସେୟାର କରିଛି। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସେ ତ ଲାଇକ୍ କରିବାକୁ କଞ୍ଜୁସି କରିବେନି ଏବଂ ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲିରେ ସେୟାର କରିବେ। ଯେଉଁମାନେ ନାଇଟ୍ ଟାଇମ୍ ରୁଟିନ୍ ଫଲୋ କରୁନାହାନ୍ତି, ସେମାନଙ୍କୁ ତ ଆଟଲିଷ୍ଟ ଆପଣମାନେ ନିଶ୍ଚୟ ସେୟାର କରିବେ, because night time routine follow କରିବା ବହୁତ ହି ଇମ୍ପର୍ଟାଣ୍ଟ। ଆମେମାନେ ବାହାରକୁ ଯାଉ, ବାହାରୁ ଘରକୁ ଆସିବା ପରେ ନିଜ ସ୍କିନ୍କୁ କେୟାର କରିବା ବହୁତ ଜରୁରୀ। ନିଜ ସ୍କିନ୍ର କେୟାର ରଖିଲେ ହିଁ ଆପଣଙ୍କ ସ୍କିନ୍ ଆପଣଙ୍କୁ ସୁନ୍ଦର ଦେଖେଇବ। ଯଦି ଆପଣ ସ୍କିନ୍ର ଯତ୍ନ ନେବେନି, ତ ଆପଣଙ୍କ ସ୍କିନ୍ ମଧ୍ୟ ଆପଣଙ୍କୁ ଗ୍ଲୋ ଦେଖେଇବନି ବା ଆପଣଙ୍କ ଫେସ୍ରେ ଯେଉଁ ରିଙ୍କଲ୍ସ ଗୁଡ଼ାକ ସେସବୁ ବହୁତ ଜଲ୍ଦି ପଡ଼ିବାକୁ ଷ୍ଟାର୍ଟ ହେବ। ସେଥିପାଇଁ ସବୁବେଳେ night time, morning time routine follow ନିଶ୍ଚୟ କରିବେ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଗକୁ କେଉଁ ଟପିକ୍ ଉପରେ ଭିଡ଼ିଓ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। Friends, bye bye.